ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୋର ବ୍ରେକଫାଷ୍ଟ କ୍ଷୀର ଆଉ ଚୁଡ଼ା। ଏଇଠି ମୁଁ ଆସିଛି ଏଇଠି ରୋଷେଇ କରିବା ପାଇଁ। ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବେ, ତାଙ୍କ ପାଇଁ ବି ରୋଷେଇ କରିବା ପାଇଁ ପଡ଼ିବ। ଏଇଠି ମୁଁ ଜିରା, ସୋରିଷ, ରସୁଣ ଆଉ କ'ଣ ଆଉ କ'ଣ ନେଇକି ଏମିତି ସୋରିଷ ମସଲା ବନେଇ ଦେଇଛି। ଆଉ ଏପଟେ ଭାତ ବି ବସେଇ ଦେଇଛି। ପ୍ରୋବ୍ଲେମ୍ ହେଉଛି ନା, ଯଦି ବଡ଼ ଏମିତିକା ବଡ଼ ଗାଙ୍ଗଲା ବସେଇବି ତ ବହୁତ ଦୁଇ ଜଣ ପାଇଁ ରୋଷେଇ କଲା ବେଳକୁ ବହୁତ ବଡ଼ ହେଇଯାଉଛି। ସେଥିପାଇଁ ମୁଁ ଛୋଟ ଗାଙ୍ଗଲା ବସାଉଛି। ମସଲା କଷା ବି ଚାଲିଛି। ଏପଟେ କ'ଣ ଦୁଧି, ଯେଉଁଟା ଲାଉ କହନ୍ତି, ଲମ୍ବା ଲମ୍ବା, ସେଇଥିରେ ମୁଁ ସେଇ ସବଜି ଆଜି ବନେଇବି। ଆଉ ଏଠି କ'ଣ ଗୋଟେ ସିଝେଇକି ରଖିଛି, ମନେ ନାହିଁ। ବହୁତ ଦିନ ପୂର୍ବର ଭିଡ଼ିଓଟା ମୁଁ ଏଡ଼ିଟ୍ କରୁଛି ଏବେ, ତ ଆଡ଼ଜଷ୍ଟ କରିନେବେ।
ଅନେଇଲ ଏଇ, କିନ୍ତୁ କ'ଣ ଗୋଟେ ଗୋଟେ କରି ସିନା ଖାଇଥାନ୍ତେ, ସବୁଠୁ ମିଶେଇ ଦେଲେ।
This is my style. ଜଲ୍ଦି ଜଲ୍ଦିରେ ଏମିତି ହିଁ ଖିଆଯାଏ।
କେଉଁଠି ପାଇବ କ୍ଷୀର? ବତୁରି ପାରିବ କି ଠିକରେ? ତମ ଷ୍ଟାଇଲ୍ କଟିଯାଇଛି। ଖାଇଦିଅ। ସବୁବେଳେ ରୁଟି କ୍ଷୀର ଖିଆ ହେଉଛି, ମାନେ ଗଲେ ସାଙ୍ଗେ ସାଙ୍ଗେ। ଆଗରୁ ଜଳଖିଆ କରିଥିଲେ, ଜଳଖିଆଟା କରିନ। କେମିତି ଲାଗୁଛି? ଏ ରୁଟିଟା କେତେଟା ଟାଇମ୍ ଯାଏଁ ଲାଷ୍ଟିଂ କରୁଛି?
12ଟା।
12ଟା, ତାପରେ ଭୋକ ଲାଗୁଛି?
12:30, 1 ଯାଏଁ ଯାଉଛି ଆଉ।
ତ ଭଲ ହେଲା ନା, ଯେଉଁ ଜଳଖିଆ କରିଥିଲେ ତେଲ ଜିନିଷ ଏଟା ରହିଲା ନା, ପଇସା ରହିଲା ଆମର।
ମେଡ଼ିସିନ ଖାଇବାକୁ ପଡ଼ୁନି ନା।
ମେଡ଼ିସିନ, ହଁ, ଯେଉଁ ଗ୍ୟାଷ୍ଟ୍ରିକ୍ ବାହାରିଥିଲା। ଆଉ କ'ଣ thank you କୁହ ମୋତେ।
Thank you.
ଏଇଟା ବୁଲଉନ। ଏଇଟା ଗୋଟେ ଡେଉଁରିଆ ଲଗେଇଛନ୍ତି, ସେଇଟା ତାଙ୍କର ମାନେ ଇନଫେକ୍ସନ୍ ହେଉଛି ତ ଏଇଟା ଗୋଟେ କପଡ଼ା ଗୁଡ଼େଇ ଦେଇଛି।
ମୁଁ କହୁଥିଲି ଆକୁ ପଠାଣ ଡେଉଁରିଆ ପିନ୍ଧୁଛି।
ଏଇଟା ତମେ କହୁନ, ପଠାଣ ଡେଉଁରିଆ ନୁହଁ, ସେଇଟା ଗୋଟେ ଡେଉଁରିଆ ପିନ୍ଧିଛି ଯେ ଏମିତି କ'ଣ ଏମିତିକା ଡେଉଁରିଆ ଦେଖାଯାଉନି। ଏମିତିକା ଡେଉଁରିଆ ଗୋଟେ ପିନ୍ଧିଛନ୍ତି। ବାକି ତାଙ୍କର ଏଇଟା ମାନେ ଷ୍ଟିଲ୍ ଜିନିଷ, ଇମିଟେସନ୍ ଯାହା ଲଗେଇଲେ ତାଙ୍କର ଇନଫେକ୍ସନ୍ ହେଉଛି, ସେଥିପାଇଁ ତାକୁ ଗୁରା ହେଇଯାଇଛି। ଏଇଟା ପୁଣି ପଛକୁ ନେଇଯାଉଛି, ସେଥିପାଇଁ କହୁଛନ୍ତି ବୋଲି ଲାଜ ନାହିଁ ତାଙ୍କୁ। ଗୋଟେ ନୂଆ କଥା ଜାଣିବାକୁ ପାଇବେ। ମୋ ହଜବେଣ୍ଡ ମୋତେ ବି ଆଶ୍ଚର୍ଯ୍ୟ କରୁଛନ୍ତି ନା କ'ଣ? 6 ବର୍ଷ ହେଲା ତୁ ତା କରି କରି ଆସିଲେଣି ନା, ଷ୍ଟାର୍ଟିଂରୁ କେତେ, 2017 ମସିହାରୁ ନା 18, 17 ଏମିତି। ଆଉ ଏବେ ଆଶ୍ଚର୍ଯ୍ୟ କରୁଛନ୍ତି। ଅନେଇଲ ଟିକେ, ଆଶ୍ଚର୍ଯ୍ୟ କରିପାରିବ?
ଚାଲୁଛୁ ଯାଏ ଚାଲୁଛି।
ଚାଲ ଦେଖା।
ଏଠି ନା ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦୁଇଟା ଆଗରେ ଏଥିପାଇଁ ରଖିଛି, ଗୋଟାରେ କ'ଣ ଫୁଲ ବଡ଼ି ପକେଇବି, ଆଉ ଗୋଟାରେ ଯେଉଁ ରାଶି, ଲଙ୍କାଗୁଣ୍ଡ, ଲୁଣ ଏସବୁ ପକେଇ କରନ୍ତି, ସେଇଟା ପକେଇବି। ତ ଗାଁରେ କ'ଣ କରନ୍ତି ନା, ଗୁଡ଼ ଟିଣରେ କାଟିକି ସେଇଟାକୁ ପକେଇ ଦିଅନ୍ତି। ତ ଏଇଠି ତ ସେସବୁ କିଛି ନାହିଁ। ମୁଁ ଏମିତିକା ଟ୍ରେ ଥିଲା ମୋର, ଆଉ ଥାଳି ପଛପଟେ ଯେଉଁ କହନ୍ତି କ'ଣ, ହଁ ଥାଳି, ତ ସେଇ ପଛପଟେ ହିଁ ପକେଇବି। ତେଲ ଟିକେ ଲଗେଇ ନେଉଛି, କାହିଁକିନା ମୋଟା ଟିକେ ଶୁଖିଗଲେ ଜଲ୍ଦି ଛାଡ଼ିବ, ନହେଲେ କ'ଣ ହେବ ମୁଁ ଜାଣିନି। କିନ୍ତୁ ବୋଉ କୁହେ କି ଯେଉଁଥିରେ ମାନେ ଷ୍ଟିଲ୍ ଜିନିଷ ପକେଇଲେ ଟିକେ ତେଲ ଲଗେଇଦେବୁ। ତ ଏଇଟାରେ ମୁଁ ଫୁଲ ବି ପକେଇ, ଆଉ ଏଇ ଯେଉଁ ଗୋଟେଟାରେ ପକେଇବି ଫୁଲ ବଡ଼ି, ଗୋଟାରେ ପକେଇବି ରାଶି ବଡ଼ି। ତ ଏଇଥିରେ ମୁଁ ଫୁଲ ବଡ଼ି ପକାଇବା ପାଇଁ ଛୋଟ ଛୋଟ ଯେଉଁ ଜାଣିଥିବେ ଫୁଲ ଟାଇପ୍ର ହେଇଥିବ, ସେଥିରେ ପକାଇବା ପାଇଁ ଷ୍ଟାର୍ଟିଂ କରିଛି। ମୁଁ ଏମିତି ବି ଏଇଠି ଆଗରୁ ଦୁଇଥର ପକାଇ ସାରିଥିଲି। ଠିକ୍ଠାକ୍ ହୁଏ, ବାକି ଟିକେ ଜଗିବା ପାଇଁ ପଡ଼େ। ପିଲାମାନେ ଛାତରେ ବହୁତ ଖେଳୁଛନ୍ତି ନା, ବହୁତ ନଷ୍ଟ କରିଦେଉଛନ୍ତି, ତ ଟିକେ ଜଗିବା ପାଇଁ ପଡ଼ୁଛି। ଏଥର ବି ମୋର ସେଇ ପ୍ରୋବ୍ଲେମ୍ ହିଁ ହେଇଛି। ଛାତ ଉପରେ ଶୁଖେଇ ଦେଇକି ଆସିଥିଲି, ମୋର ବହୁତ ନଷ୍ଟ ହେଇଯାଇଛି, ମାନେ 30% ନଷ୍ଟ ହିଁ ହେଇଯାଇଛି। ତ ଚାଲ, ମୁଁ ଏଠି ବଡ଼ି ପକାଉଛି। ଗ୍ରାଇଣ୍ଡିଙ୍ଗ କରିକି ବଡ଼ି ପକାଇଲେ ତା'ର ଗୋଟେ ଅଲଗା ଟେଷ୍ଟ ଥାଏ। ଟେଷ୍ଟ କିଛି ନଥାଏ କହିବାକୁ ଗଲେ, କିନ୍ତୁ ଯେଉଁଥିରେ ଯେଉଁ କେଉଁଥିରେ କ'ଣ ଶିଳପୁଆରେ ଯେଉଁ ଘୋରଣା ନା କ'ଣ ପେଷଣା କହନ୍ତି, ସେଇଥିରେ କଲେ ତା'ର ବହୁତ ବଢ଼ିଆ ଟେଷ୍ଟ ଥାଏ ଆଉ ବହୁତ ନରମ ବି ଟିକେ ଲାଗେ। ଏଥିରେ କ'ଣ ଟିକେ ବହୁତ କଡ଼କ ହେଇଯାଏ। ଏଠି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ରେସିପିଟି ସେୟାର କରିବି। ବହୁତ ଟେଷ୍ଟି ଲାଗେ। ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ ଆରାମସେ। ତ ଏବେ ବାଇଗଣ ତ ଶସ୍ତା ଅଛି, ଜାଣିଥିବେ। ବହୁତ ନରମ ମଞ୍ଜି, ଯେଉଁ ବାଇଗଣ ମଞ୍ଜି ହିଁ ନଥିବ, ସେ ବାଇଗଣ ଆଣିକି ବାସ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକାଇ ନେବେ। ତାପରେ ଧନିଆ ପତ୍ର ଆଉ ଗୋଟା ଜିରା, କଞ୍ଚା ଲଙ୍କା, ଏତିକି। ରସୁଣ ବି ପକାଇଲେ ଆପଣଙ୍କ ଇଚ୍ଛା ଯଦି ପକାଇ ପାରିବେ। ବାସ୍ ଛେଚିକି ଛେଚିକି ହିଁ ପକାଇବେ, ଗ୍ରାଇଣ୍ଡିଙ୍ଗ ଜମା ନୁହଁ, ଛେଚିକି ପକାଇବେ। ଛେଚିକି ସେଥିରେ ନା ଆଉ ଟିକେ ବେସନ ପକାଇବେ। ଛେଚିକି ପକାଇଦେଲେ ନା, ଛେଚିକି ପକାଇବେ ଆଉ ବେସନ ପକାଇଲା ପରେ ତ ସେଇଟା ଟିକେ ମାନେ ବାଇଗଣ ସେଥିରେ ସେଟ୍ ହେଇକି ରହିଯିବ ନା ବେସନଟା ପକାଇଲେ।
ତ ତାପରେ ଟିକେ ସମୟ ରଖିନେବେ, କାହିଁକିନା ଯେଉଁ ସବୁ ଲୁଣ, ତେଲ, ମସଲା ସେ ବାଇଗଣ ଭିତରକୁ ଟିକେ ମିଞ୍ଜି ପାରିବ। ମିଞ୍ଜି ପାରିଲେ ହିଁ ବହୁତ ଟେଷ୍ଟ ଲାଗିବ, ନହେଲେ ବାଇଗଣ ଅଲଣା ଅଲଣା ଲାଗିବ, କିଛି ଭଲ ଲାଗିବନି। ଏଠି ମୁଁ କଦଳୀ ଭଜା ବସେଇଥିଲି। ତ ବହୁତ ଟେଷ୍ଟି ଲାଗେ, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଟା ତ ହେଉଛି ବହୁତ ଦିନ ଭିଡ଼ିଓ। ଏବେ ମୁଁ ଗାଁରୁ ଆସିବା ଦିନଠୁ ଏଠିକି ଭିଡ଼ିଓ ବନେଇନି, ଏପଟ ସେପଟ କାମ, ଦେହ ଖରାପ, ଏସବୁରେ ରହିଯାଇଛି। ତ କାଲିଠୁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। Thank you.